ଜନ୍ମରୁ ଅନ୍ଧ ସେ। ସ୍ତ୍ରୀ ଓ ଗୋଟିଏ ପୁଅକୁ ନେଇ ତାଙ୍କର ସଂସାର। ମୁଣ୍ଡ ଉପରେ ଘର ଚଳାଇବା ସମେତ ପୁଅଟିର ପାଠପଢ଼ାର ବୋଝ। ତାଙ୍କର ଚଳିବାର ମାଧ୍ୟମ ଗୋଟିଏ ଓଜନ ମେସିନ୍। ଆଗେ ମେସିନ୍କୁ ଧରି ସେ ବସି ଯାଉଥିଲେ ବଡ଼ଦାଣ୍ଡରେ। ଯଦି କିଏ ନିଜର ଓଜନ ଦେଖୁଥିଲା, ସେ ଦେଉଥିବା ଟଙ୍କାରେ ହିଁ ତାଙ୍କର ପରିବାର ଚଳୁଥିଲା। ଏବେ ତ ଶ୍ରୀମନ୍ଦିର ବନ୍ଦ, ଯାତ୍ରୀ ଓ ପର୍ଯ୍ୟଟକଙ୍କ ଦେଖା ନାହିଁ। ଏବେ ନିଜ ଘରର ପାଖାପାଖି କୌଣସି ମନ୍ଦିରର ବାହାରେ ବସି ପରିବାରକୁ ବଞ୍ଚାଇବାର ଚେଷ୍ଟାରେ ଅଛନ୍ତି ମଙ୍ଗଳାଘାଟ ତୋଟାସାହିର ଚରଣ ପ୍ରଧାନ। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ସୁଦୟା ହେଲେ ତାଙ୍କର ପୁଅଟି ପାଠ ପଢ଼ି ନିଜ ଗୋଡ଼ରେ ଛିଡ଼ା ହୋଇପାରନ୍ତା ବୋଲି ପୁରୀର ଭିଡିଓ ସାମ୍ବାଦିକ ପ୍ରଶାନ୍ତ କୁମାର ନାୟକଙ୍କ ସୌଜନ୍ୟରୁ ମିଳିଥିବା ଭିଡିଓରେ ଚରଣ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି।
ଚିରଦିନ ପାଇଁ ତୋର ଚଉବାହା, ସୁଖେ ଦୁଃଖେ ଆମ ହୋଇଥାଉ ସାହା। ଦୁନିଆ ସାଗରେ ବତସବା ଭରସାରେ ତୋର ଭସାଇଛୁ ନା। ଜିତିବା ଯାଏ ପ୍ରଭୁ ମିଳୁଥାଉ ଦୟା। କାଳିଆ ତୁ ମୋହନିଆ ପ୍ରଭୁ ନୀଳାଚଳିଆ, କାଳିଆ ତୁ ମୋହନିଆ ପ୍ରଭୁ ନୀଳାଚଳିଆ। ଚିରଦିନ ପାଇଁ ତୋର
କଷ୍ଟରେ ଚଳୁଛି। ମୋର ପୁଅଟିଏ ଏବଂ ସ୍ତ୍ରୀଟିଏ, ଆଉ ଭାରି କଷ୍ଟରେ ଆଜ୍ଞା ଚଳୁଛି। ମାନେ ଆଗୁଆ ମନ୍ଦିର ଥେଇକି ଯାଉଥିଲି, ମେସିନ୍ ପକେଇକି ବସିଥିଲି ଏବଂ ପିଲାଟି କେମିତି ମଣିଷ ହେବ, ସରକାରକି ଏତିକି ପ୍ରାର୍ଥନା କରୁଛି। ମୋ ଛୁଆଟି କେମିତି ଚଳିବ ଆଜ୍ଞା, ଏତିକି ପ୍ରାର୍ଥନା କରୁଛି। ଆଉ ମନ୍ଦିର ବନ୍ଦ ହେଇଯାକୁ ମୁଁ ଆଉ ମହାଦେବଙ୍କ ପାଖରେ ଆମର ବସିଛି ମେସିନ୍ ପକେଇକି ଏବଂ ଭାରି କଷ୍ଟରେ ଆଜ୍ଞା ଚଳୁଛି। ପଇସା ତଥାପି ସେତିକି ଯାହା ମିଳୁଛି ଆଜ୍ଞା, ଭାରି କଷ୍ଟରେ ଚଳୁଛି। ଏବଂ ସରକାରକି ଏତିକି ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀକି, ଏବଂ ମୋର ଟିକେ ଆଜ୍ଞା ମୋ ପିଲାଟି କେମିତି ମଣିଷ ହେବ, ତା ପାଇଁ ସହାୟତା କିଛି ସରକାର କିଛି ମିଳୁ, ଏତିକି ମୁଁ ପ୍ରାର୍ଥନା କରୁଛି ସରକାରଙ୍କୁ।